ଗଣ୍ଡା ଗଣ୍ଡା ସୁନା ଅଳଙ୍କାର, ପୁଳା ପୁଳା ଟଙ୍କା ଆଉ ଆଖି ଖୋସି ହୋଇଯିବା ଭଳି ବିଳାସପୂର୍ଣ୍ଣ ସାମଗ୍ରୀ। ଭିଜିଲାନ୍ସ ଚଢ଼ାଉ ବେଳେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଘରୁ ଏଭଳି ଅନେକ ବିଳାସପୂର୍ଣ୍ଣ ସାମଗ୍ରୀ ମିଳୁଛି। ବୈକୁଣ୍ଠନାଥ ବେହେରାଙ୍କ ସହିତ ସମ୍ପୃକ୍ତ ବ୍ୟାଙ୍କ ଲକରଗୁଡ଼ିକର ତଲାସି ବେଳେ ନଗଦ 2 କୋଟି ଟଙ୍କା ଠାବ କରାଯାଇଛି। ଜବତ ଏହି ବିପୁଳ ଟଙ୍କାର ଗଣତି ବ୍ୟାଙ୍କର କାଉଣ୍ଟିଂ ମେସିନ୍ ମାଧ୍ୟମରେ ଚାଲିଛି। ଏବେ ବି ତଦନ୍ତକାରୀ ସଂସ୍ଥା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଯାଞ୍ଚ ଜାରି ରହିଛି। ତେଣୁ ଜବତ ଟଙ୍କାର ପରିମାଣ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ମାତ୍ର 6000 ଟଙ୍କାରୁ ଚାକିରି ଆରମ୍ଭ କରିଥିଲେ ଆଇଟିଡିଏର ଏହି ଯନ୍ତ୍ରୀ। କିନ୍ତୁ ଭୁବନେଶ୍ୱର, ଯାଜପୁର, ବାରିପଦା ଏଭଳି ବିଭିନ୍ନ ସହରରେ ଅନେକ କୋଠା ଏବଂ ପ୍ଲଟ୍ ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଚଢ଼ାଉ ସମ୍ପୂର୍ଣ୍ଣ ହେବା ପରେ ଜବତ ସମ୍ପତ୍ତି ଏବଂ ନଗଦ ଅର୍ଥ ସମ୍ପର୍କରେ ବିସ୍ତୃତ ତଥ୍ୟ ସାର୍ବଜନୀନ କରାଯିବ। ଆୟ ବହିର୍ଭୂତ ସମ୍ପତ୍ତି ଠାବ ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସର ବଡ଼ ଆକ୍ସନ। ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କର ବାସଭବନ ଓ କାର୍ଯ୍ୟାଳୟ ସମେତ ଏକକାଳୀନ 9ଟି ସ୍ଥାନରେ ଚଢ଼ଉ କରାଯାଇଛି। ବାବୁଙ୍କ ଭୁବନେଶ୍ୱର କାନନ ବିହାର ବାସଭବନରେ ଭିଜିଲାନ୍ସ ଟିମ୍ ପଶିବା ପରେ ଯାହା ଦେଖିବାକୁ ମିଳିଥିଲା, ତା ଅଫିସରମାନଙ୍କର ହୋସ୍କୁ ଉଡ଼ାଇ ଦେଇଛି।
ସବୁଠୁ ବଡ଼ କଥା, ହୀରା ସୁନା ଅଳଙ୍କାରରେ ବାବୁଙ୍କ ଘର ପରିପୂର୍ଣ୍ଣ ଥିଲା। ଭିଜିଲାନ୍ସ ଯେତିକି ଖୋଳୁଛି ସେତିକି ପାଉଛି। ଆପଣଙ୍କୁ ଗୋଟିଏ କଣରୁ ଦେଖେଇଦେବି ବର୍ତ୍ତମାନ। ଇଏ ହେଉଛି ଟଙ୍କା, ପୁଳା ପୁଳା ଟଙ୍କା ଯେଉଁଭଳି ଭାବରେ ସଜାଯାଇଛି ତାଙ୍କ ଖଟ ଉପରେ। ଏଇଥିରୁ ଆପଣ ଅନୁମାନ କରୁଥିବେ ଏ ବାବୁ ଜଣକ ନିଜ କାର୍ଯ୍ୟକାଳ ଭିତରେ କିଭଳି ଭାବରେ ଟଙ୍କା ମାନେ ବେଆଇନ ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି।
କାନନ ବିହାରରେ ଥିବା ଏହି ଆଲିସାନ ବଙ୍ଗଳା କୌଣସି ରାଜପ୍ରସାଦ ଠାରୁ କମ୍ ନୁହେଁ। କୋଟି କୋଟି ଟଙ୍କା ଖର୍ଚ୍ଚ କରି କରାଯାଇଛି ହାଇଫାଇ ଇଣ୍ଟେରିୟର ଡିଜାଇନ। ଘରେ ଲାଗିଛି ସେନ୍ସର ଲାଇଟ୍ ଓ ସେନ୍ସର ଡଷ୍ଟବିନ୍। ସବୁଠୁ ଆଶ୍ଚର୍ଯ୍ୟର କଥା, ବାବୁ ଶୋଉଥିବା ଗୋଟିଏ ବେଡ୍ ବା ପଲଙ୍କର ଆନୁମାନିକ ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା ହେବ। ବିଭିନ୍ନ ସ୍ଥାନରେ ରହୁଛି 5ଟି କୋଠା ଏବଂ 13ଟି ଦାମୀ ପ୍ଲଟ୍। ସୁନା ଅଳଙ୍କାର ସାଙ୍ଗକୁ ଜବତ ହୋଇଛି ନଗଦ 2 ଲକ୍ଷରୁ ଅଧିକ ଟଙ୍କା। 1999 ମସିହାରେ ମାତ୍ର 6000 ଟଙ୍କା ଦରମାରେ ଜଣେ କନିଷ୍ଠ ଯନ୍ତ୍ରୀ ଭାବରେ ଚାକିରି ଆରମ୍ଭ କରିଥିଲେ ବୈକୁଣ୍ଠନାଥ। ସମୟ ସହିତ ପଦୋନ୍ନତି ମିଳିଲା ଆଉ ପଦବୀ ସହିତ ବଢ଼ି ଚାଲିଲା ବେଆଇନ ସମ୍ପତ୍ତିର ପାହାଡ଼। ବର୍ତ୍ତମାନ ବାବୁଙ୍କର ଏକାଧିକ ବ୍ୟାଙ୍କ ଆକାଉଣ୍ଟକୁ ଜବତ କରି ଭିଜିଲାନ୍ସ ବିଭାଗ ଅଧିକ ତନାଘନା ଚଳାଇଛି।
ବାବୁଙ୍କର ଆୟର ଉତ୍ସ କ'ଣ, କେଉଁଠୁ ଏତେ ଟଙ୍କା ରୋଜଗାର କଲେ? ଆଇଟିଡିଆର ଜଣେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯେତେବେଳେ ରହିଛନ୍ତି, ସେତେବେଳେ କିଭଳି ସେ ଏତେ ଟଙ୍କା ଠୁଳ କଲେ, ତାର ମଧ୍ୟ ବର୍ତ୍ତମାନ ଟେର ପାଉନି ଭିଜିଲାନ୍ସ। ତେଣୁ ଯେପର୍ଯ୍ୟନ୍ତ ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି, ବାବୁଙ୍କୁ ପଚରାଉଚରା କରାଯିବ, ତଦନ୍ତ ଆଗକୁ ବଢ଼ିବ।
ସରକାରୀ ଚାକିରି କରି ଏତେ ସମ୍ପତ୍ତି ବାବୁ ଆଣିଲେ କେଉଁଠୁ, ସେ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ। ଆଗକୁ ଏହି ସମ୍ପତ୍ତିର ପରିମାଣ ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶ ଏବଂ ଶଙ୍କରଙ୍କ ସହିତ ଶୁଭଲକ୍ଷ୍ମୀ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।